ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦିନାଡିଆ ଗଣହତ୍ୟା ମାମଲା, ମୃତକଙ୍କ ଘରୁ ମିଳିଲା ହତ୍ୟାରେ ବ୍ୟବହୃତ ଛୁରୀ। ଅଭିଯୁକ୍ତଙ୍କ ସ୍ପଟ ଭେରିଫିକେସନ ବେଳେ ଗାଁରେ ଉତ୍ତେଜନା, ଚାରିଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପଶ୍ଚିମ ଓଡ଼ିଶାରେ ଦୁଇ ଦିନରେ ଦୁଇ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ, ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। କୃଷିମନ୍ତ୍ରୀ କହିଲେ ମଗାଯାଇଛି ରିପୋର୍ଟ। ସନ୍ଧ୍ୟାରେ ପାୱାର କଟ୍ ବନ୍ଦ ପାଇଁ କେଉଁଠୁ ଆସିବ ଅତିରିକ୍ତ ବିଜୁଳି? ଚଢ଼ା ଦରରେ କିଣିଲେ ଖର୍ଚ୍ଚ ହେବ ପ୍ରାୟ 400 କୋଟି। ଗ୍ରିଡକୋ କହିଲା ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ବୋଝ। ବରିଷ୍ଠ ଓଏଏସ୍ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ପଠାଇବା ନେଇ ଥାନାରେ ଅଭିଯୋଗ କଲେ ମହିଳା ଓଏଏସ୍। ପୋଲିସ ତଦନ୍ତ ଆରମ୍ଭ। ସରିଲା କ୍ୟାମ୍ପସ କ୍ୟାମ୍ପେନ୍, ଶେଷ ଦିନରେ ପ୍ରଚାରରେ ଦୁଲୁକିଲା କଲେଜ। ଏଣେ ଅଶାନ୍ତ ପରିବେଶ ପାଇଁ 18 ଶିକ୍ଷାନୁଷ୍ଠାନରେ ନିର୍ବାଚନ ବାତିଲ। ଅସାବଧାନତାରୁ ବିପତ୍ତି, ଗ୍ୟାସରେ ରୋଷେଇ ବେଳେ କେବେ ବିସ୍ଫୋରଣ ତ କେବେ ଅଗ୍ନିକାଣ୍ଡରେ ଯାଉଛି ଧନଜୀବନ। କେମିତି ଏଡ଼ାଇବେ ଅଘଟଣ, ଦେଖିବା ରିପୋର୍ଟ। ସମ୍ପୂର୍ଣ୍ଣ ଖବର ଦେଖିବା। ପୁରୀ ଅସ୍ତରଙ୍ଗ ଦିନାଡିଆ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତଙ୍କୁ ଚାରିଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆଜି ଅଭିଯୁକ୍ତ ହିମାଦ୍ରି ଓ ତାଙ୍କ ପତ୍ନୀ ଆୟେଶାଙ୍କୁ ନିମାପଡ଼ା ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରାଯାଇଥିଲା। ସେପଟେ ଏହି ହତ୍ୟାକାଣ୍ଡର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ହତ୍ୟାରେ ବ୍ୟବହୃତ ଛୁରୀ ଜବତ କରିଛି କ୍ରାଇମବ୍ରାଞ୍ଚ।
ଅସ୍ତରଙ୍ଗର ଦିନାଡିଆ ଗାଁରେ ଉତ୍ତେଜନା। ଅବସରପ୍ରାପ୍ତ ଶିକ୍ଷା ନିରୀକ୍ଷକ ଦୀନବନ୍ଧୁ ମଲ୍ଲିକ ଓ ତାଙ୍କ ପରିବାରବର୍ଗଙ୍କୁ ହତ୍ୟା କରିଥିବା ଦୁଇ ଅଭିଯୁକ୍ତଙ୍କ ବିରୋଧରେ ପ୍ରବଳ ଜନ ଅସନ୍ତୋଷ। କଡ଼ା ସୁରକ୍ଷା ବଳୟ ଭିତରେ ଆଜି ଦୁଇ ଅଭିଯୁକ୍ତ ହିମାଦ୍ରି ଦାସ ଓରଫ ରହିମ ଖାଁ ଓ ତାଙ୍କ ସ୍ତ୍ରୀ ଆୟେଶାଙ୍କୁ ଦୀନବନ୍ଧୁଙ୍କ ଘରକୁ ନେଇଥିଲା କ୍ରାଇମବ୍ରାଞ୍ଚ। କେଉଁ ସ୍ଥାନରେ କିଭଳି ଭାବେ ହତ୍ୟାକାଣ୍ଡ ହୋଇଥିଲା ସେ ନେଇ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ଘରୁ ହତ୍ୟାରେ ବ୍ୟବହୃତ ଦୁଇଟି ଛୁରୀ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏଥିରେ ରକ୍ତ ଲାଗିଛି। ଛୁରୀକୁ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ।
ଆମର ତ ପ୍ରତିକ୍ରିୟା ରହିଛି, ଯିଏ ଏମିତି ମାନେ ନିର୍ମମ ଭାବେ ହତ୍ୟା କରିଛି ତାକୁ ଫାଶୀ ଦିଆଯାଉ। ସେ ତ ଯେତେବେଳେ ଆସିଛନ୍ତି, ସେମାନେ ଧରା ପଡ଼ିଛନ୍ତି, ଦୋଷୀ ଯେତେବେଳେ ଧରା ପଡ଼ିଛି ସେ ତ ମନକୁ ସେଇ ଖୋଲାସା କରିବେ ନା। ଆମେ ତ ସେଇ ଆଶ୍ଚର୍ଯ୍ୟଜନକ ହେଇ ରହିଛୁ, କିଏ ସେ ଏମିତି କଲା, କାହିଁକି ଏମିତି କଲା।
ସେପଟେ ଆଜି ଉଭୟ ହିମାଦ୍ରି ଓ ଆୟେଶାଙ୍କୁ ନିମାପଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କୁ କୋର୍ଟ 4 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ଦୁଇ ଅଭିଯୁକ୍ତଙ୍କୁ ଜେରା ବେଳେ କ୍ରାଇମବ୍ରାଞ୍ଚର ଫୋକସରେ ରହିବ ଏମାନଙ୍କ ସହିତ ଦୀନବନ୍ଧୁଙ୍କ ପରିବାରର କାହାର ସମ୍ପର୍କ ଥିଲା। ଅଭିଯୋଗ ଅନୁସାରେ ଦୀନବନ୍ଧୁଙ୍କ ସଢୁ ଫକୀର ମଲ୍ଲିକଙ୍କ ମାଧ୍ୟମରେ ହିମାଦ୍ରିଙ୍କ ସହିତ ଦୀନବନ୍ଧୁଙ୍କ ପରିଚୟ ହୋଇଥିଲା। ଦୀନବନ୍ଧୁଙ୍କ ପ୍ରଥମ ପତ୍ନୀଙ୍କ ଝିଅ ଏହି ଅଭିଯୋଗ ଆଣିଛନ୍ତି। ତେବେ ହିମାଦ୍ରି ଓ ଫକୀରଙ୍କର କଣ ସମ୍ପର୍କ ଥିଲା? 21 ସେପ୍ଟେମ୍ବର ରାତିରେ ହିମାଦ୍ରି ଓ ତାଙ୍କ ସ୍ତ୍ରୀ ଦୀନବନ୍ଧୁଙ୍କ ଘରକୁ ଆସିଥିବା ସମ୍ପର୍କରେ ଫକୀର ଜାଣିଥିଲେ ନା ନାହିଁ, ଏନେଇ ଏବେ ତନାଘନା କରୁଛି କ୍ରାଇମବ୍ରାଞ୍ଚ।
ସେ ଆମ ମଉସାଙ୍କ ସାଙ୍ଗରେ ଆସିଥିଲେ। ଆମ ମଉସାଙ୍କ ସାଙ୍ଗରେ ଥରେ ଆସିଥିଲେ। ଆମେ ମଉସାଙ୍କୁ ପଚାରିଲୁ, ମୁଁ କହିଲି ମଉସା, ଆଉ ଇଏ ବ୍ୟକ୍ତି ଜଣକ କିଏ, ଆଉ ଇଏ କାହିଁକି ଆସିଛନ୍ତି? ମଉସା ପରିଚୟ ଦେଲେ ଯେ ସେ ମୋର ଧର୍ମ ପୁଅ, ଆଉ ମୁଁ ତାଙ୍କୁ ସାଙ୍ଗରେ ଆଣିକି ଆସିଛି। ଆମେ ସେଇଠୁ ସେ ବ୍ୟକ୍ତିକୁ ଚିହ୍ନିଲୁ। ଆମେ ଆଗରୁ କେବେ ଦେଖିନଥିଲୁ କି ଜାଣିନଥିଲୁ।
ଯେଉଁ ଶାଳୀ ମୋର ସଡ଼ୁଙ୍କର ସ୍ତ୍ରୀ ଯିଏ, ସେ ମୋତେ ସଦାବେଳେ କହେ ଏଠି ମୋତେ ରଖେଇଦେବେନି, ମାରିଦେବେ, ମୋ ବନ୍ଧୁବାନ୍ଧବ ଚତୁଃପାର୍ଶ୍ୱରେ ମୋ ସପୋର୍ଟର କେହି ନୁହନ୍ତି, ଆଉ ବିରୋଧ କରୁଛନ୍ତି, ମୋ ନାଁରେ ଜାଗା ଜମି ହେଇଯାଇଛି, ଦୁନିଆ ପାଲା ହେଇଯାଇଛି, ଏଟା ଗୋଟେ ସୁଚିନ୍ତିତ ମତାମତ ନେଇକରି ମର୍ଡ଼ର କରାଯାଇଛି। ଆଉ।
ଗତ 21 ତାରିଖରେ ଘଟିଥିବା ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହିମାଦ୍ରି ଦାସ ଓରଫ ରହିମ ଖାଁ ଏବଂ ତାଙ୍କ ପତ୍ନୀ ଆୟେଶା ବେଗମଙ୍କୁ କ୍ରାଇମବ୍ରାଞ୍ଚ ଆସାମ ସିଲଚରରୁ ଗିରଫ କରିଥିଲା। ଅସ୍ତରଙ୍ଗରୁ ସଞ୍ଜୟ ପତିଙ୍କ ସହ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦୁଇ ଦିନରେ ଦୁଇ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ବଲାଙ୍ଗୀର ପାଟନାଗଡ଼ରେ ବ୍ୟାଙ୍କ ଋଣ ଶୁଝି ନ ପାରି ଏବଂ ସମ୍ବଲପୁର ଜୁଜୁମରାରେ ଫସଲ ନଷ୍ଟ ଯୋଗୁଁ ଦୁଇ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ କୃଷିମନ୍ତ୍ରୀ କହିଛନ୍ତି, ଏହି ଘଟଣାରେ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମଗାଯାଇଛି।
ଗଛରେ ଝୁଲୁଛି ପାଟନାଗଡ଼ ଦନ୍ଦ୍ରାବାହାଲ ଗାଁର ଭକ୍ତ ଧାରୁଆଙ୍କ ମୃତଦେହ। ବ୍ୟାଙ୍କ ଋଣ ସୁଝି ନପାରି ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଭକ୍ତଙ୍କ ପତ୍ନୀ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀ ବ୍ୟାଙ୍କରୁ 11% ସୁଧ ହାରରେ 70,000 ଟଙ୍କା ଋଣ ଆଣିଥିଲେ। ଏହି ଟଙ୍କାରେ ସେ ଏକ ପାଣି ପମ୍ପ କିଣିଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ଋଣ ସୁଝି ନପାରିବାରୁ ତାଙ୍କୁ ବ୍ୟାଙ୍କ ପକ୍ଷରୁ ନୋଟିସ୍ ଆସିଥିଲା। ଏପଟେ ସ୍ୱଳ୍ପ ବର୍ଷା ଯୋଗୁଁ ତାଙ୍କର 4 ଏକର ମଧ୍ୟରୁ ଅଧିକାଂଶ ଭାଗରେ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏସବୁ ଘଟଣାକୁ ନେଇ ଭକ୍ତ ମାନସିକ ଭାରସାମ୍ୟ ହରାଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାଜ୍ୟ ବିଜେପି ସଭାପତି କନକ ବର୍ଦ୍ଧନ ସିଂଦେଓ ଭକ୍ତ ଧାରୁଆଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଏହି ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଆରୁ ଇଟା କାଁ ମୁନ୍ଦଲେ କାଁ କରି କରି ଛୁଟସି ବୋଲିକରି ଏନ୍ତା ଟିକେ ଟିକେ ପାଗଲିଆ ହଉଥିଲେ ନ। ହାଲକା ଖାଇଲେ ପିଇଲେ 4 ବଜା ନିକି ଗାଲି ଲାଗିନି, ଝଗଡ଼ ଲାଗିନି। ସେମାନେ କାଣା ତାକର ମନେ ଭାବଲେ, କାଣା କଲେ ଯେ ଭଗବାନ ଜାନବା ସେଟା।
ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇକରି ଇଆଡ଼େ ସିଆଡ଼େ ବୁଲିବା ଆରମ୍ଭ କଲେ, କେମିତି କରି ସେଟାକୁ ସୁଝିବେ ବୋଲିକରି। ମରୁଡ଼ିକୁ ନେଇକରି ଲୋକ ଆତ୍ମହତ୍ୟା କରିବା ଆରମ୍ଭ କଲେଣି। ସରକାର ଏକରେ ମରୁଡ଼ି ସାଙ୍ଗେ ସାଙ୍ଗେ ଘୋଷଣା କରିବା ଦରକାର, ଆଉ ଯେଉଁ ଯେଉଁ ପରିବାରର ଯେଉଁମାନେ ଏ ପ୍ରକାର ଅବସ୍ଥା ଭୋଗ କରୁଛନ୍ତି ତାଙ୍କ ଋଣ ଛାଡ଼ କରିବା ପାଇଁ।
ବଲାଙ୍ଗୀର ଜିଲ୍ଲାପାଳ, ତହସିଲଦାର, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଏବଂ ଏଆର୍ସିଏସ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ଜଏଣ୍ଟ ଇନକ୍ୱାରି କରିବେ ଏବଂ ସଠିକ୍ କାରଣ କ'ଣ, ସେ ଲୋକ କାହିଁକି ଆତ୍ମହତ୍ୟା କରିଛି, କେଉଁ ସର୍କମଷ୍ଟାନ୍ସେସ୍ ତାକୁ ବାଧ୍ୟ କରିଛି ଆତ୍ମହତ୍ୟା କରିବା ପାଇଁ, ଆକୁ ଆମେ ଇନକ୍ୱାରି କରୁଛୁ।
ସେପଟେ ସମ୍ବଲପୁର ଜୁଜୁମାରା ଥାନା ଝରଝରି ଗାଁରେ ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀଙ୍କ ନାଁ ସନାତନ ମିର୍ଦ୍ଧା। ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଫସଲ ନଷ୍ଟ ହୋଇଯିବା ଯୋଗୁଁ ସେ କିଛି ଦିନ ହେଲା ଚିନ୍ତାରେ ଥିଲେ ବୋଲି ଅଭିଯୋଗ ହେଉଛି।
ପୋକ୍ ଲାଗିଛି, ପାଏନ୍ ନାଇଁନ, ଶୁଖାଟା ପାଏନ୍ ନାଇଁ ବର୍ଷବା ବି ଖୋଜୁଥିଲି ଯେ ନାଇଁ ପାଏ।
କାଣା ଖୋଜିଲେ?
ମିଶି ପାଏନ୍ ଦେବାର୍ ଲାଗି।
କାଣା କରବାର୍ ଲାଗି?
ଏପଟେ କୃଷିମନ୍ତ୍ରୀ କହିଛନ୍ତି, ଏହି ଘଟଣାରେ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମଗାଯାଇଛି। ଆବଶ୍ୟକ ପଡ଼ିଲେ ସ୍ଥିତି ଅନୁଧ୍ୟାନ ଲାଗି ଘଟଣାସ୍ଥଳକୁ ଯିବେ ବୋଲି ମଧ୍ୟ ସେ କହିଛନ୍ତି।
ଏ ରାଜ୍ୟରେ ଆଜି ଚାଷୀ ମରିବାଟା ନୂଆ ନୁହଁ। ଏବେ ଯେଉଁ ମରୁଡ଼ି ହେଲା, ମରୁଡ଼ିରେ ସରକାରଙ୍କର କୌଣସି ସହାୟତା ନାହିଁ। ଚାଷୀମାନେ ଧାନ ବିକିଛନ୍ତି, ଜୟପୁରରେ ଧାନ ବିକିକିରି 4 ମାସ ହେଲା ପଇସା ପାଇନାହାନ୍ତି। ନବୀନ ପଟ୍ଟନାୟକଙ୍କର କୌଣସି ନୈତିକତା ଅଧିକାର ନାହିଁ ଏ ରାଜ୍ୟରେ ଶାସନ କରିବା ପାଇଁ।
ଏବଂ ଯେଉଁ ଚାଷୀ ଆତ୍ମହତ୍ୟା କରିଛି ତାଙ୍କ ପ୍ରତି ମୋର ଗଭୀର ସମବେଦନା। ମୁଁ ଦୁଃଖିତ ଏବଂ ମର୍ମାହତ। ତେଣୁ ମୁଁ ସେ ଜିଲ୍ଲାକୁ ଖୁବ୍ ଶୀଘ୍ର ଗସ୍ତ କରିବି। ଏ ଗସ୍ତରେ ମୁଁ ପୁରା କହିଲି, 1 ଘଣ୍ଟା ଭିତରେ ରିପୋର୍ଟ ଆସିକି ମୋ ପାଖରେ ପହଞ୍ଚିବ।
ତେବେ ଚାଷୀ ଆତ୍ମହତ୍ୟା ନେଇ ରାଜନୀତି ବି ଜୋର ଧରିଛି। ଗତ ମାସରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ବରଗଡ଼ ଦେବାହାଲରେ ମୃତ ଚାଷୀଙ୍କ ପରିବାରକୁ ଭେଟିଥିଲେ ଆଉ ପଦଯାତ୍ରା ବି କରିଥିଲେ। ଆଜି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଚାଷୀ ମୃତ୍ୟୁକୁ ନେଇ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପାଟନାଗଡ଼ରୁ ବଂଶୀଧର ସେଠ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନଭେମ୍ବର 15 ଯାଏଁ ସନ୍ଧ୍ୟାରେ ବିଜୁଳି କାଟ ବନ୍ଦ ପାଇଁ ସରକାର ନେଇଥିବା ନିଷ୍ପତ୍ତି ପରେ ଏବେ ପ୍ରଶ୍ନ, ନିଅଣ୍ଟ ପଡୁଥିବା ବିଦ୍ୟୁତ୍ କେଉଁଠୁ ଆସିବ? ବିଜୁଳି ଉତ୍ପାଦନ କରୁଥିବା କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟରୁ ବିଜୁଳି କିଣିଲେ ବୋଝ ଉପଭୋକ୍ତାଙ୍କ ଉପରେ ପଡ଼ିବ କି? ଗ୍ରିଡକୋ କର୍ତ୍ତୃପକ୍ଷ କହିଛନ୍ତି, ଏପରି କ୍ଷେତ୍ରରେ ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିପାରେ।
ବିଜୁଳି ନିଅଣ୍ଟ ଭରଣା ହେବ କେମିତି? ପିକ୍ ଆୱାରରେ ଏବେ ଦିନକୁ ନିଅଣ୍ଟ ପଡୁଛି ପ୍ରାୟ 450 ମେଗାୱାଟ। ଜଳ ବିଦ୍ୟୁତ ଉତ୍ପାଦନ ବଢିନଥିବାରୁ ଭରସା କେବଳ ତାପଜ ବିଦ୍ୟୁତ ଉପରେ। ନଜର ପକାନ୍ତୁ ଜଳ ବିଦ୍ୟୁତ ଉତ୍ପାଦନ ଉପରେ। ସବୁ ଜଳଭଣ୍ଡାରରେ ଏବେ ଆବଶ୍ୟକ ଠାରୁ କମ୍ ପାଣି ରହିଛି। ତେଣୁ ଏହି ସମୟରେ 1200ରୁ 1500 ମେଗାୱାଟ ବଦଳରେ ଉତ୍ପାଦନ ହେଉଛି ମାତ୍ର 500ରୁ 600 ମେଗାୱାଟ। ଏବେ ସନ୍ଧ୍ୟାରେ ବିଜୁଳି କାଟ ନକରି ସରକାର ବିଜୁଳି ଉତ୍ପାଦନ କରୁଥିବା ଘରୋଇ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ପାଖରୁ ବିଜୁଳି କିଣିବାକୁ ଚାହୁଁଛନ୍ତି। ତେବେ ଦରକୁ ନେଇ ଅଡୁଆ ଲାଗି ରହିଛି। ଯଦି ଚଢା ଦରରେ ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 20 ପଇସା ଦେଇ ବିଜୁଳି କିଣାଯାଏ, ତେବେ ଆବଶ୍ୟକ ହେବ ପ୍ରାୟ 400 କୋଟି ଟଙ୍କା। ତେବେ ଏଥିପାଇଁ ଓଇଆରସିର ଅନୁମତି ଦରକାର। ସେପଟେ ଗ୍ରିଡକୋ କହିଛି, ଏପରି ହେଲେ ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିପାରେ।
କେତେ ପାୱାର କିଣିବ ତା ଉପରେ ଡିପେଣ୍ଡ କରୁଛି କେତେ ଏକ୍ସଟ୍ରା ପଇସା ପଡ଼ିବ। ହାରାହାରି ତ ପ୍ରତି ୟୁନିଟ୍ ପିଛା ପ୍ରାୟ ଆରାଉଣ୍ଡ 2.5 ଟଙ୍କା ଖଣ୍ଡେ ଅଧିକା ପଡ଼ିବ ଆଜ୍ଞା। ଭରଣା finally always consumer has to pay. ଯେଉଁ ଏଆର୍ଆର୍ ଯେଉଁ ଓଏସ୍ସି ଆମକୁ ଏଲାଉ କଲେ ବି କନଜ୍ୟୁମର ହିଁ ଦେବେ, କାହିଁକିନା ଅଲ୍ଟିମେଟଲି ଆମେ ଯେଉଁ ପାୱାର କିଣୁଛୁ କାହା ଲାଗି କିଣୁଛୁ? କନଜ୍ୟୁମର ଲାଗି କିଣୁଛୁ। ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଦେଉଛୁ, କନଜ୍ୟୁମର ୟୁଜ୍ କରୁଛନ୍ତି, କନଜ୍ୟୁମରଙ୍କୁ ଯେଉଁ ନିର୍ଦ୍ଧାରିତ ହେଉଛି ସେଥିରେ ସେମାନେ ପଇସା ଦେଉଛନ୍ତି।
ଚଢା ଦରରେ ବିଜୁଳି କିଣା ହେଲେ ଆଗାମୀ ଆର୍ଥିକ ବର୍ଷ ବିଦ୍ୟୁତ ଶୁଳ୍କ ବଢ଼ିପାରେ। ତେବେ ବିଶେଷଜ୍ଞଙ୍କ ମତ, ସରକାର ଅଧିକ ଦରରେ ବିଜୁଳି କିଣିଲେ ବି ଏଥିପାଇଁ ସବସିଡି ନିଜେ ବହନ କରି ଲୋକଙ୍କୁ ବର୍ଦ୍ଧିତ ଦର ବୋଝରୁ ତ୍ରାହି ଦେଇପାରିବେ।
କମିଶନ ମାର୍ଚ୍ଚ ମାସରେ ଯେଉଁ କଥା କହିଥିଲା, ସେ ତାର ଯେଉଁ ପାୱାର ଯେଉଁ ଇକ୍ୱେସନଟା ବଦଳିଗଲା, ତେଣୁ ହାଇଡ୍ରୋଲୋଜି କମିଗଲା, ଥର୍ମାଲ କିଣିବାକୁ ପଡ଼ିବ। ତେଣୁ ସେଇଟା 2 ଟଙ୍କା 40ରୁ 3 ଟଙ୍କା ଭିତରେ ଭ୍ୟାରି କରୁଛି। That extra cost are to be adjusted in tariff partly. Government can subsidise also something, ତାହେଲେ ବି ରହିବ ଠିକ୍।
ନଭେମ୍ବର 5ରୁ 10 ଭିତରେ ପୁଣି ବୈଠକ କରି ବିଜୁଳି କାଟ ଉପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବରିଷ୍ଠ ଓଏଏସ୍ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ହ୍ୱାଟ୍ସଆପ୍ ଜରିଆରେ ସେ ଅଶ୍ଳୀଳ ଭିଡିଓ ପଠାଇଥିବା ନେଇ ଅଭିଯୋଗ କରିଛନ୍ତି ଆଉ ଜଣେ ମହିଳା ଓଏଏସ୍ ଅଧିକାରୀ। ଏନେଇ ଥାନାରେ ଏକ ମାମଲା ଦାୟର ହୋଇଥିବା ବେଳେ ଘଟଣାର ତଦନ୍ତ କରାଯାଉଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ମହଙ୍ଗା ପଡ଼ିଲା ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ପଠାଇବା। ଅଶ୍ଳୀଳ ଭିଡିଓ ପଠାଇ ଏବେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ନିର୍ଦ୍ଦେଶକ ପ୍ରେମାନନ୍ଦ ଖୁଣ୍ଟିଆ। ସେ ନିଜ ମୋବାଇଲରେ ଏକ ଅଶ୍ଳୀଳ ଭିଡିଓ ଜଣେ ମହିଳା ଓଏସ୍ ଅଧିକାରୀଙ୍କ ପାଖକୁ ପଠାଇଥିବା ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ମହିଳା ଓଏସ୍ ଜଣକ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଜଣେ ଅଧିକାରୀ। ସେ ଏଭଳି ଭିଡିଓ ପାଇବା ପରେ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଏପଟେ ଏନେଇ ଏକ ମାମଲା ରୁଜୁ ହେବା ସହ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ସେଟା ବେସିକାଲି ଗୋଟେ IT actor କେସ୍ଟେ ହେଇଛି। ତାମାନେ ତାଙ୍କର ଗୋଟେ ଚରିତ୍ରହାନି କଲା ଭଳିଆ ଅଭିଯୋଗ ଆଣିଛନ୍ତି। ତ ଆମେ ବର୍ତ୍ତମାନ କେସ୍ ରେଜିଷ୍ଟ୍ରେସନ କରିଛୁ ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ କ୍ଲିୟରଲି। ହଁ, ସେମିତି କିଛି ପୋଷ୍ଟ କରିଥିଲେ ବୋଲିକିରି ଅଭିଯୋଗ ଆସିଛି। ବର୍ତ୍ତମାନ ତାର ତଦନ୍ତ ଚାଲିଛି।
ଜଣେ ବରିଷ୍ଠ ଓଏସ୍ ଅଧିକାରୀଙ୍କ ଏଭଳି କାରନାମାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଏବେ ପ୍ରଶ୍ନ, ବରିଷ୍ଠ ଓଏସ୍ ପ୍ରେମାନନ୍ଦ ଖୁଣ୍ଟିଆ ଏଭଳି ଅଶ୍ଳୀଳ ଭିଡିଓ ପଠାଇଲେ କାହିଁକି? ତେବେ ଅଭିଯୋଗ ଆଣିଥିବା ମହିଳା ଓଏସ୍ ଅଧିକାରୀ କ୍ୟାମେରା ସାମ୍ନାକୁ ଆସିନଥିବା ବେଳେ ପ୍ରେମାନନ୍ଦଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଛାତ୍ର ସଂସଦ ନିର୍ବାଚନ ପାଇଁ ଉଠୁଛି ପଡୁଛି କ୍ୟାମ୍ପସ। ନିର୍ବାଚନ ପୂର୍ବରୁ ଆଜି ଶେଷ କାର୍ଯ୍ୟଦିବସ ହୋଇଥିବାରୁ ପ୍ରଚାର ଜୋରଦାର ହୋଇଥିଲା। ଏପଟେ ଗଣ୍ଡଗୋଳ ଓ ଛାତ୍ର ଅଶାନ୍ତି ଦୃଷ୍ଟିରୁ ଗୋଟିଏ ବିଶ୍ୱବିଦ୍ୟାଳୟ ଓ 17ଟି କଲେଜରେ ଚଳିତ ବର୍ଷ ନିର୍ବାଚନ ବାତିଲ କରାଯାଇଛି।
ସୋମବାର ଯାଏଁ ଛୁଟି, ମଙ୍ଗଳବାର ୱାଇଆଇ ଷ୍ଟାଣ୍ଡ ଫର ମିଟିଂ। ତେଣୁ କ୍ୟାମ୍ପସରେ କ୍ୟାମ୍ପେନିଂ କରିବାର ଆଜି ଥିଲା ଶେଷ ଦିନ। ଏହି ମୌକାକୁ ହାତଛଡ଼ା କରିନାହାନ୍ତି ପ୍ରାର୍ଥୀ। ସମର୍ଥକଙ୍କ ଗହଣରେ ଆଜି ଦିନ ତମାମ ମାତିଥିଲେ ପ୍ରଚାରରେ। ଛୁଟିରେ ବି ଘରକୁ ଘର ଓ ସୋସିଆଲ ମିଡିଆରେ କ୍ୟାମ୍ପେନିଂକୁ ଜୋରଦାର କରାଯିବ ବୋଲି ପ୍ରାର୍ଥୀମାନେ କହିଛନ୍ତି।
ବହୁତ ଖୁସି ଲାଗୁଛି ଆଜି ଯେହେତୁ ଲାଷ୍ଟ କ୍ୟାମ୍ପେନିଂ, ମୋର ବିପୁଳ ସମର୍ଥକମାନଙ୍କ ସହିତ ମୁଁ କ୍ୟାମ୍ପେନିଂ କରୁଛି। ଖାଲି ବାହାର କ୍ୟାମ୍ପେନିଂ ନୁହେଁ, ଆମେ ଡୋର ଟୁ ଡୋର କ୍ୟାମ୍ପେନିଂ ବି କରିବୁ ଆଉ କ୍ଲାସ୍ କ୍ୟାମ୍ପେନିଂ ମଧ୍ୟ ଆମେ କରୁଛୁ।
ଲାଷ୍ଟ କ୍ୟାମ୍ପେନିଂଟାକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ, କାହିଁକିନା ଆଜି ହିଁ ଲାଷ୍ଟ ଦିନ କଲେଜର ଆଣ୍ଡ ସୋମବାର ଦିନ ଛୁଟି ରହିଯାଉଛି ଆଣ୍ଡ ମଙ୍ଗଳବାର ଦିନ ଯେଉଁଟା what I stand for ରହୁଛି, ସୋ ପିଲା ଟିକେ କମିଯିବେ।
ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ରାୟଗଡ଼ାରେ ବି ବେଶ୍ ସରଗରମ ରହିଛି କ୍ୟାମ୍ପସ ରାଜନୀତି। କିଏ କ୍ଲାସ ଟୁ କ୍ଲାସ ବୁଲି ପ୍ରଚାର କରୁଛି ତ କିଏ ସୋସିଆଲ ମିଡିଆରେ। ସେପଟେ ନିର୍ବାଚନକୁ ନେଇ ବିଭିନ୍ନ କଲେଜରେ ଅଶାନ୍ତି ଲାଗି ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଓ 17ଟି କଲେଜରେ ଚଳିତ ବର୍ଷ ନିର୍ବାଚନ ବାତିଲ କରାଯାଇଛି।
ବିଗତ ବର୍ଷ ନିର୍ବାଚନରେ ଆମେ 95%ରୁ ଉର୍ଦ୍ଧ୍ୱ କଲେଜରେ ବିଜୟ ଲାଭ କରିଥିଲୁ ଏବଂ ଏ ବର୍ଷ ମଧ୍ୟ ତାଠୁ ଅଧିକା ଆଶା ରଖିଛୁ ଜିତିବା ପାଇଁ।
ଯେଉଁ ଯେଉଁ ଜାଗାରେ ରାଜ୍ୟ ଛାତ୍ର କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛି, ସେଇ ଜାଗାରେ ଆମ ପ୍ରସ୍ତୁତି ବହୁତ ଭଲ ଅଛି ଆଉ ଆମ କ୍ୟାଣ୍ଡିଡେଟ୍ ମାନେ ପୂର୍ଣ୍ଣ ଚେଷ୍ଟାରେ ଅଛନ୍ତି ଆଉ ଆଶାବାଦୀ ଅଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଜିତିବୁ ବୋଲି।
ବିଦ୍ୟାର୍ଥୀମାନଙ୍କର ବିକାଶ ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସବୁବେଳେ କ୍ୟାମ୍ପସରେ କାମ କରିଥାଏ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ ବିପୁଳ ପରିମାଣରେ ଜିତେଇକି ଆଗାମୀ ଦିନରେ କ୍ୟାମ୍ପସରେ ଗୋଟେ ଭଲ ବାତାବରଣ ସୃଷ୍ଟି କରନ୍ତୁ।
13ରେ ୱାଇଆଇ ଷ୍ଟାଣ୍ଡ ଫର ମିଟିଂ ପରେ 14ରେ ଭୋଟ ହୋଇ ସେହିଦିନ ହିଁ ଫଳ ଘୋଷଣା ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସାମାନ୍ୟ ଅସାବଧାନତାରୁ ରୋଷେଇ ଘରେ ବିପତ୍ତି। କେତେବେଳେ ଗ୍ୟାସ୍ ସିଲିଣ୍ଡରରୁ ଲିକ୍ ହୋଇ ଅଗ୍ନିକାଣ୍ଡ ତ ପୁଣି କେତେବେଳେ ବିସ୍ଫୋରଣରୁ ଧନ ଜୀବନ ହାନି। ତେବେ ଏଭଳି ଅଘଟଣକୁ କେମିତି ଏଡ଼ାଇ ହେବ, ଦେଖନ୍ତୁ ଏହି ରିପୋର୍ଟ।
ଅକ୍ଟୋବର 7, 2015, ବ୍ରହ୍ମପୁର ସହରର ଲାଲାସାହିରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଥରିଗଲା ସାରା ଅଞ୍ଚଳ। ଇଏ ଘର ଭିତରର ଦୃଶ୍ୟ। ଆହତ ହେଲେ 6 ଜଣ। ଗୁରୁତର ଆହତ ଦୁଇ ମହିଳାଙ୍କର ଏବେ ବିଶାଖାପାଟଣାରେ ଚିକିତ୍ସା ଚାଲିଛି। ଅଗଷ୍ଟ 22, 2015, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ 6 ଆହତ। ଜୁଲାଇ 10, 2015, ବଲାଙ୍ଗୀର ସହରର ଲକ୍ଷ୍ମୀନଗରରେ ରୋଷେଇ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯିବାରୁ 3 ଶିଶୁଙ୍କ ସହ 7 ଗୁରୁତର। ଜାନୁଆରୀ 1, 2015, ଭଦ୍ରକର ଦୁମୁକା ଗାଁ। ଏଠି ବି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଗୁରୁତର ଆହତ ହୋଇଥିଲେ 6 ଜଣ। ପୋଡ଼ି ଭସ୍ମ ହୋଇଯାଇଥିଲା 2 ବଖରା ଘର। ରୋଷେଇ ଘରେ ଟିକିଏ ଅସାବଧାନତାରୁ ବାରମ୍ବାର ଘଟି ଚାଲିଛି ଏମିତି ବିପତ୍ତି। କେମିତି ଏଡ଼େଇ ହେବ ଏଭଳି ଅଘଟଣକୁ, ନଜର ପକାନ୍ତୁ କିଛି ଟିପ୍ସ ଉପରେ। ରୋଷେଇ ଗ୍ୟାସ୍ ବ୍ୟବହାର ବେଳେ ଯଥେଷ୍ଟ ସତର୍କ ରୁହନ୍ତୁ। ସିଲିଣ୍ଡର ଆଣିଲା ବେଳେ ଲିକ୍ ଥିଲେ ବଦଳାନ୍ତୁ।
ଚୁଲିରେ ଗ୍ୟାସ୍ ପାଇପ୍ ସଂଯୋଗ ବେଳେ ଭଲ କରି ଚେକ୍ କରନ୍ତୁ। ବ୍ୟବହାର ପରେ ଟାଙ୍କିରୁ ସଂଯୋଗ ବନ୍ଦ କରନ୍ତୁ। ପୁରୁଣା ପାଇପ୍ ବଦଳାନ୍ତୁ। ଗ୍ୟାସ୍ ଗନ୍ଧ ଆସୁଥିଲେ ଅଗ୍ନି ସଂଯୋଗ ପୂର୍ବରୁ ପ୍ରଥମେ ଝରକା କବାଟ ଖୋଲି ଦିଅନ୍ତୁ।
ଆଜିକାଲି ସୁରକ୍ଷା ପାଇପ୍ ତ ବେଶୀ ଲୋକ ୟୁଜ୍ କରୁନାହାନ୍ତି, ପ୍ଲାଷ୍ଟିକ୍ ମୂଷା କାଟି ଦେଇପାରେ, କୌଣସି ଗରମ ଜିନିଷ ଓହ୍ଲେଇକି ରଖିଲା ପରେ ପାଇପ୍ଟା ମେଲ୍ଟ ହେଇଯାଇପାରେ। ସେଥିପାଇଁ ରେଗୁଲେଟରଟାକୁ କାମ ସରିଲା ପରେ ସବୁବେଳେ ଅଫ୍ କରିବା ଦରକାର।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରୁ ଭୁଟାନ ଦୁଃସାହସିକ ସାଇକେଲ ଯାତ୍ରା। 12 ଦିନରେ ଅତିକ୍ରମ କରିବେ 1252 କିଲୋମିଟର ରାସ୍ତା। ବରିଷ୍ଠ ପ୍ରଶାସକ ଆଇପିଏସ୍ ଅଧିକାରୀଙ୍କ ସହିତ ଏହି ଯାତ୍ରାରେ ସାମିଲ ହୋଇଛନ୍ତି ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବର ସଦସ୍ୟମାନେ।
ଭୁବନେଶ୍ୱରରୁ ଭୁଟାନର ଥିମ୍ପୁ ରାସ୍ତାରେ ଆସିବ ଦୁର୍ଗମ ପର୍ବତ୍ୟାଞ୍ଚଳ। ମାତ୍ର 12 ଦିନରେ ଅତିକ୍ରମ କରିବାକୁ ହେବ ଦୀର୍ଘ 1252 କିଲୋମିଟର। ଏମିତି ଏକ ଦୁଃସାହସିକ ସାଇକେଲ ଯାତ୍ରାରେ ବାହାରିଛନ୍ତି ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବର ଏହି 6 ଜଣିଆ ଟିମ୍, ଯେଉଁଥିରେ ଅଛନ୍ତି ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା, ବରିଷ୍ଠ ଆଇପିଏସ୍ ଲଳିତ ଦାସ ଏବଂ ସଞ୍ଜୀବ ପଣ୍ଡା। ଶନିବାର ସକାଳ 7ଟାରେ ଭୁବନେଶ୍ୱର ୟୁନିଟ୍ 6ରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା।
ଏଇଟା ଆମର ଭୁବନେଶ୍ୱରରୁ ଭୁଟାନ ଥିମ୍ପୁକୁ ଆମେ ଯାଉଛୁ। ଆମେ 12 ଦିନରେ 1250 କିଲୋମିଟର କଭର କରିବୁ। ଆମେ ସାଇକ୍ଲିଂଟାକୁ ପ୍ରମୋଟ କରିବାକୁ ଚାହୁଁଛୁ ଓଡ଼ିଶାରେ।
କାରଣ ଅଲ୍ ଥ୍ରୁ ନ୍ୟାସନାଲ୍ ହାଇୱେଜ୍, ତେଣୁ ଆମେମାନେ ସେଥିପାଇଁ ବ୍ରାଇଟ୍ କଲର୍ ପିନ୍ଧୁଛୁ, ସୋ that truck ଅନ୍ୟ ଜିନିଷ ଭିଜିବିଲିଟି ଗୋଟେ ରହିବ। ତାପରେ ସମସ୍ତେ ଗୋଟେ ଫାଇଲ୍ରେ ଯିବୁ, ଗୋଟେ ସ୍ପିଡ଼ରେ ଯିବୁ।
ଟିମ୍ ସଦସ୍ୟଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କ ସହିତ କିଛି ଦୂର ଆସିଥିଲେ କ୍ଲବର ଅନ୍ୟ ସଦସ୍ୟ। ଏଜି ଛକ, ରାଜମହଲ, ରାମ ମନ୍ଦିର ଦେଇ ସାଇକେଲ ଜାତୀୟ ରାଜପଥରେ ଗଡ଼ିଥିଲା ଥିମ୍ପୁ ଅଭିମୁଖେ। 12 ଦିନର ଯାତ୍ରା କାଳରେ ବାଲେଶ୍ୱର, ବର୍ଦ୍ଧମାନ, ମାଲଦା, ସିଲିଗୁଡ଼ି, ଫୁଏଣ୍ଟସଲିଂ, ଗୁଡେ ହୋଇ ଥିମ୍ପୁରେ ପହଞ୍ଚିବେ ଏହି ଅଭିଯାତ୍ରୀ ଦଳ, ଯାହା ମଧ୍ୟରେ ରହିଛି ଫୁଏଣ୍ଟସଲିଂରୁ ଥିମ୍ପୁ ଯାଏଁ 170 କିଲୋମିଟର ଦୀର୍ଘ ଦୁର୍ଗମ ପର୍ବତ୍ୟାଞ୍ଚଳ।
ବହୁତ ଏକ୍ସାଇଟେଡ୍। ଆମ ଗ୍ରୁପ୍ ରେଗୁଲାର ଯାଉ ଆମେ ଲଙ୍ଗ ରାଇଡ୍ସରେ। ଏଇଟା ସବୁଠୁ ବଡ଼ ରାଇଡ୍ ହେବ।
ଗତବର୍ଷ ଏହି ଟିମ୍ ହିମାଳୟ ପର୍ବତ୍ୟାଞ୍ଚଳର ଦୁର୍ଗମ ସାଇକ୍ଲିଂ ରୁଟ୍ କୁହାଯାଉଥିବା ମନାଲିରୁ ଲେହ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଦିନାଡିଆ ଗଣହତ୍ୟା ମାମଲା, ମୃତକଙ୍କ ଘରୁ ମିଳିଲା ହତ୍ୟାରେ ବ୍ୟବହୃତ ଛୁରୀ। ଅଭିଯୁକ୍ତଙ୍କ ସ୍ପଟ ଭେରିଫିକେସନ ବେଳେ ଗାଁରେ ଉତ୍ତେଜନା। 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପଶ୍ଚିମ ଓଡ଼ିଶାରେ 2 ଦିନରେ 2 ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। କୃଷିମନ୍ତ୍ରୀ କହିଲେ ମଗାଯାଇଛି ରିପୋର୍ଟ। ସନ୍ଧ୍ୟାରେ ପାୱାର କଟ୍ ବନ୍ଦ ପାଇଁ କେଉଁଠୁ ଆସିବ ଅତିରିକ୍ତ ବିଜୁଳି? ଚଢ଼ା ଦରରେ କିଣିଲେ ଖର୍ଚ୍ଚ ହେବ ପ୍ରାୟ 400 କୋଟି। ଗ୍ରିଡକୋ କହିଲା ଉପଭୋକ୍ତାଙ୍କ ଉପରେ ପଡ଼ିପାରେ ବୋଝ। ବରିଷ୍ଠ ଓଏଏସ୍ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ପଠାଇବା ନେଇ ଥାନାରେ ଅଭିଯୋଗ କଲେ ମହିଳା ଓଏଏସ୍। ପୋଲିସ ତଦନ୍ତ ଆରମ୍ଭ। ସରିଲା କ୍ୟାମ୍ପସ୍ କ୍ୟାମ୍ପେନ୍। ଶେଷ ଦିନରେ ପ୍ରଚାରରେ ଦୁଲୁକିଲା କଲେଜ। ଏଣେ ଅଶାନ୍ତ ପରିବେଶ ପାଇଁ 18 ଶିକ୍ଷାନୁଷ୍ଠାନରେ ନିର୍ବାଚନ ବାତିଲ। ଅସାବଧାନତାରୁ ବିପତ୍ତି। ଗ୍ୟାସରେ ରୋଷେଇ ବେଳେ କେବେ ବିସ୍ଫୋରଣ ତ କେବେ ଅଗ୍ନିକାଣ୍ଡରେ ଯାଉଛି ଧନଜୀବନ। କେମିତି ଏଡ଼ାଇବେ ଅଘଟଣ, ଦେଖିଲେ ରିପୋର୍ଟ। ସମୟ ଶେଷ ହୋଇଛି। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।